ଲତା ମଙ୍ଗେଶକର ଭାରତୀୟ ସଙ୍ଗୀତର କୋକିଳ କଣ୍ଠୀ। ଆଜି ଥମି ଯାଇଛି ସେହି ସ୍ୱର। 93 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଛନ୍ତି କୋକିଳ କଣ୍ଠୀ। ତିନି ପିଢ଼ିଙ୍କୁ ସୁରରେ ମତୁଆଲା କରିଥିଲେ ସେ। ଶେଷରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଆଖି ବୁଜିଛନ୍ତି ଲତା ମଙ୍ଗେଶକର। ପୁରା ଦେଶ ଦେଉଛି ଶ୍ରଦ୍ଧାଞ୍ଜଳି। ତେବେ ଆସନ୍ତୁ ଜାଣିବା ଲତା ମଙ୍ଗେଶକରଙ୍କ ଜୀବନୀ ଉପରେ କିଛି ଅଜଣା କାହାଣୀ। ଭାରତୀୟ ସଙ୍ଗୀତର କୋକିଳ କଣ୍ଠୀ ଲତା ମଙ୍ଗେଶକର। କେତେ ଶାନ୍ତ ଓ ସରଳ ତାଙ୍କ ଚେହେରା। ତାଙ୍କୁ ପିଲାଦିନେ କେହି ଦେଖିଲେ ହୁଏତ ଜାଣିନଥିଲେ କି ଭାରତୀୟ ସଙ୍ଗୀତକୁ ତାଙ୍କ ଅବଦାନ ପାଲଟିଯିବ ଅତୁଳନୀୟ। 1929 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ କୋକିଳ କଣ୍ଠୀ ଲତା ମଙ୍ଗେଶକର। ବାପା ଦୀନାନାଥ ମଙ୍ଗେଶକର ଥିଲେ ତାଙ୍କ ସମୟର ଜଣେ ଜଣାଶୁଣା ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଏବଂ ତା ସହ ଏକ ଥିଏଟରର ମାଲିକ ମଧ୍ୟ ଥିଲେ। ଲତାଙ୍କୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପା ତାଙ୍କୁ ସଙ୍ଗୀତ ଶିକ୍ଷା ଦେବା ଆରମ୍ଭ କରିଥିଲେ। ଲତାଙ୍କୁ ପ୍ରଥମେ ହେମା ନାମ ଦିଆଯାଇଥିଲା। ପରେ ତାଙ୍କ ପିତା ନାମ ବଦଳାଇ ଲତା ରଖିଥିଲେ। ଦୀନାନାଥଙ୍କ ଗୋଟିଏ ନାଟକ ହମନ୍ଧକଙ୍କ ମୁଖ୍ୟ ନାୟିକା ଲତିକା ଅନୁସାରେ ଲତାଙ୍କ ନାମକରଣ କରିଥିଲେ ତାଙ୍କ ବାପା। ସେ ସମୟରେ ବାଳିକା ଲତା ଅମନ ଲିଖାନ ସାହେବ ଏବଂ ମାନତ ଖାନଙ୍କ ପରି ପ୍ରସିଦ୍ଧ ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। ଅଳ୍ପ ବର୍ଷରେ ଲତାଙ୍କର ସଙ୍ଗୀତ ସାଧନା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘରେ ସଙ୍ଗୀତର ପରିବେଶ ଥିବାରୁ ଲତା ମଧ୍ୟ ସଙ୍ଗୀତ ଆଡ଼କୁ ଆକୃଷ୍ଟ ହୋଇଯାଇଥିଲେ। 5 ବର୍ଷ ବୟସରେ ଲତା ପ୍ରଥମେ ସ୍କୁଲ ଯାଇଥିଲେ, କିନ୍ତୁ ଗୋଟିଏ ଘଟଣା ପରେ ସେ ଆଉ ସ୍କୁଲ ମାଟି ବି ମାଡ଼ିନଥିଲେ। ଥରେ ଲତା ନିଜ ସାନ ଭଉଣୀ ଉଷାଙ୍କୁ ନିଜ ସହ ସ୍କୁଲ ନେଇଯାଇଥିଲେ, କିନ୍ତୁ ଶିକ୍ଷକ ଉଷାଙ୍କୁ କ୍ଲାସ୍ରେ ବସିବାକୁ ଅନୁମତି ଦେଇନଥିଲେ। ଆଉ ଏଥିରେ ରାଗିଯାଇ ଲତା ସ୍କୁଲରୁ ଚାଲି ଆସିଥିଲେ ଆଉ କେବେ ବି ସ୍କୁଲ ମାଟି ମାଡ଼ିନଥିଲେ। 1942 ମସିହାରୁ ମଙ୍ଗେଶକର ପରିବାର ଉପରେ ହୋଇଥିଲା ଅକସ୍ମାତ ବଜ୍ରପାତ। ପିତାଙ୍କର ଅକାଳ ମୃତ୍ୟୁ ପରିବାରକୁ ଦୋହଲାଇ ଦେଇଥିଲା। ଏହାପରେ ପରିବାରର ବୋଝ ଲତାଙ୍କ ଉପରକୁ ପଡ଼ିଥିଲା। ମାତ୍ର 13 ବର୍ଷ ବୟସରେ ଲତା ପରିବାର ପାଇଁ ରୋଜଗାରର ମାଧ୍ୟମ ପାଲଟିଥିଲେ। କ୍ୟାରିୟର ଆରମ୍ଭରେ ସେ କିଛି ହିନ୍ଦୀ ଓ ମରାଠୀ ଫିଲ୍ମରେ ଅଭିନୟ କରିଥିଲେ। 1942 ମସିହାରେ ସେ ଗୋଟିଏ ମରାଠୀ ଫିଲ୍ମରେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ, କିନ୍ତୁ କୌଣସି କାରଣ ପାଇଁ ଏହି ଗୀତକୁ ହଟାଇ ଦିଆଯାଇଥିଲା। ଲତାଙ୍କ ସଙ୍ଗୀତ ଯାତ୍ରା ଏତେ ବି ସହଜ ନଥିଲା। କ୍ୟାରିୟର ଆରମ୍ଭରେ ତାଙ୍କୁ ପ୍ରତ୍ୟେକ ଥର ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସ୍ୱର ପତଳା କହି ଅନେକ ସଙ୍ଗୀତକାର ତାଙ୍କୁ ରିଜେକ୍ଟ କରିଥିଲେ, କିନ୍ତୁ ପରେ ଲତା ପାଲଟି ଯାଇଥିଲେ ଭାରତର ସ୍ୱର। 1948 ମସିହାରେ ଆସିଥିବା ଫିଲ୍ମ ମଜବୁରରେ ଗୀତ ଦିଲ୍ ମେରା ତୋଡ଼ା ଲତାଙ୍କ ପ୍ରଥମ ହିଟ୍ ସଙ୍ଗୀତ ଥିଲା। ତେବେ ଏହାପରେ ଲତା ଆଉ ପଛକୁ ଫେରିନଥିଲେ। 36ଟି ଭାଷାରେ ଗୀତ ଗାଇଛନ୍ତି ଲତା। ଖାଲି ସେତିକି ନୁହେଁ, ତାଙ୍କୁ ହତ୍ୟା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରାଯାଇଥିଲା। 1962 ମସିହାରେ ଲତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିଲା। ଥରେ ନିଦରୁ ଉଠିବା ପରେ ତାଙ୍କ ପେଟରେ ଭୀଷଣ ଯନ୍ତ୍ରଣା ହୋଇଥିଲା। ପରେ ଡାକ୍ତରୀ ଯାଞ୍ଚରୁ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିବା ଜଣାପଡ଼ିଥିଲା। ତେବେ କିଏ ଏହି ଷଡ଼ଯନ୍ତ୍ର ରଚିଥିଲା ଆଉ କାହିଁକି ରଚିଥିଲା, ତାହା ଆଜି ମଧ୍ୟ ରହସ୍ୟ ଘେରରେ। ଲତା ବିବାହ କରିନଥିଲେ। ଭାଇ ଭଉଣୀ ଓ ସେମାନଙ୍କ ପିଲାଙ୍କୁ ନେଇ ଲତାଙ୍କ ପରିବାର। ବର୍ତ୍ତମାନ ଭାରତର ସିନେ ସଙ୍ଗୀତ ଦୁନିଆ ତାର ସବୁଠାରୁ ପରିଚିତ ସ୍ୱରକୁ ହରାଇଛି। ଭାରତର ତିନି ପିଢ଼ି ଯେଉଁମାନଙ୍କ ସଙ୍ଗୀତ ଶୁଣି ପିଲାରୁ ବଡ଼ ହେଉଥିଲେ, ତାହା ଆଉ ଶୁଣିବାକୁ ମିଳିବନି। ସବୁଦିନ ପାଇଁ ନୀରବି ଗଲେ ଲତା। Bureau report, Swadika news.